ବର୍ଷାଙ୍କ ଘରକୁ ଯାଇଛନ୍ତି ଅନୁଭବ, ଆଉ କଥା ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ମାଙ୍କ ସହିତ ଅଭିନେତା ଅନୁଭବ ମହାନ୍ତି। ଲୋକେ କହୁଛନ୍ତି କାଳେ ପୁଣି ଥରେ ମିଶିଯିବେ କି ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଷୟରେ ଆସିଛି ଏମିତି ଏକ ବଡ଼ ଖୁସି ଖବର। ଶୁଣିବାକୁ ମିଳୁଛି କି କୁଆଡ଼େ ପୁଣି ଥରେ ଏକାଠି ହୋଇଯିବେ ଓଲିଉଡର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ମାନ୍ୟବର କୋର୍ଟ ମଞ୍ଜୁରୀ ଦେଇଛନ୍ତି ଛାଡ଼ପତ୍ରକୁ, ମାତ୍ର ବର୍ତ୍ତମାନ ସମୟରେ ଏବେ ବି ଛାଡ଼ପତ୍ର ହୋଇନାହିଁ ଦୁହିଁଙ୍କ ମଧ୍ୟରେ, ଯାହାକୁ ନେଇ ବର୍ତ୍ତମାନ ଏବେ କୁଆଡ଼େ ଏବେ ବହୁତ ଅସୁବିଧାରେ ରହୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ଏପଟେ ନିର୍ବାଚନ ଟେନସନ, ଏପଟେ ତାଙ୍କର ପଲିଟିକ୍ସ ଭବିଷ୍ୟତ, ଏହାକୁ ନେଇ ବର୍ତ୍ତମାନ ସମୟରେ ଏବେ ସିଏ ମଝିରେ ମଝିରେ ପେଶି ଯାଉଛନ୍ତି। ଶୁଣିବାକୁ ମିଳୁଛି କି ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ କୋର୍ଟ ଯାଇ ଯାଇ ଏବେ ବିରକ୍ତ ହୋଇସାରିଲେଣି। ସେ ଆଉ ଚାହୁଁନାହାନ୍ତି ଆଗକୁ କୋର୍ଟରେ ମାମଲାକୁ ଲଢ଼ିବା ପାଇଁ। ଖବର ଆସୁଛି କି ଅଭିନେତା ଅନୁଭବ ମହାନ୍ତିଙ୍କୁ ନିଜେ ଭାବିଲେଣି କି ପୁଣି ଥରେ ଯିବ ଅଭିନେତ୍ରୀ ବର୍ଷାଙ୍କ ଘରକୁ, ଆଉ ତାଙ୍କ ମାଆଙ୍କ ଭଉଣୀଙ୍କ ସହିତ କଥା ହେବା ପରେ ଏବେ ସେ ମ୍ୟୁଚୁଆଲ କରିବେ ଆଉ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।